ହାଇ ପିଲାମାନେ, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା ମାଟ୍ରିକ ରେଜଲ୍ଟକୁ ନେଇକି। ଆଜି ଆମେ ଭିଡ଼ିଓରେ ଜାଣିବା ଆପଣଙ୍କର କେଉଁ ଡେଟ୍ରେ ମାଟ୍ରିକ ରେଜଲ୍ଟ ଆସିବ, ମାଟ୍ରିକ ରେଜଲ୍ଟ ଆସିଲେ ଆପଣମାନେ କିପରି ଦେଖିବେ ଆଉ କେଉଁ କେଉଁ ଅଫିସିଆଲି ୱେବସାଇଟ୍ ରହିଛି, ଆପଣମାନେ ସେଥିରେ ଲଗ୍ଇନ୍ କରିକି ଆପଣମାନଙ୍କର ନାଁ ଆଉ ରୋଲ୍ ନମ୍ବର ଦେଇକି ଦେଖିପାରିବେ। ଆସନ୍ତୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣଙ୍କ ଅପଡ଼େଟ୍ଟି ପସନ୍ଦ ଆସେ, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଲାଟେଷ୍ଟ ଇନଫର୍ମେସନ୍ ଆଗେ ପାଇବା ପାଇଁ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ରେଜଲ୍ଟ ତିନୋଟି ୱେବସାଇଟ୍ରେ ପ୍ରକାଶ ପାଇବ। ତିନୋଟି ଅଫିସିଆଲ ୱେବସାଇଟ୍ ରହିଛି। ପ୍ରଥମ ଅଫିସିଆଲ ୱେବସାଇଟ୍ ରହିଛି bseodisha.ac.in। ଏହି ୱେବସାଇଟ୍ରେ ଆପଣମାନେ ନିଜ ରୋଲ୍ ନମ୍ବର ଦେଇକି ଦେଖିପାରିବେ ଆପଣମାନଙ୍କର ରେଜଲ୍ଟ। ସେକେଣ୍ଡ ୱେବସାଇଟ୍ ରହିଛି indiaresult.com। ଏଥିରେ ଆପଣମାନେ ନିଜର ନାଁ ଦେଇକି ମଧ୍ୟ ରେଜଲ୍ଟ ଦେଖିପାରିବେ, ରୋଲ୍ ନମ୍ବର ଦେଇକି ମଧ୍ୟ ରେଜଲ୍ଟ ଦେଖିପାରିବେ। ଥାର୍ଡ଼ ୱେବସାଇଟ୍ ରହିଛି odisharesult.nic.in। ଏହି ୱେବସାଇଟ୍ରେ କେବଳ ଆପଣମାନେ ନିଜର ରୋଲ୍ ନମ୍ବର ଦେଇକି ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ସମସ୍ତ ଖାତା ଦେଖା ସରିସାରିଛି। ପ୍ରାୟତଃ ଟାବୁଲେସନ୍ ପ୍ରକ୍ରିୟା 90% ଉପରେ ସରିଆସିଲାଣି। ଆପଣମାନଙ୍କ ରେଜଲ୍ଟ ଯାହା ବି ପୂର୍ବରୁ ସୂଚନା ରହିଥିଲା, ମେ ଥାର୍ଡ଼ ୱିକ୍ରେ ଆପଣଙ୍କ ରେଜଲ୍ଟ ଆସିବ। ଆପଣମାନେ ଆନୁମାନିକ ଡେଟ୍ ଧରି ଚାଲନ୍ତୁ ଯେ କି 15ରୁ 17 ଭିତରେ ଆପଣମାନଙ୍କ ରେଜଲ୍ଟ ଆସିବ। ୱରିଡ୍ ହେବାର ନାହିଁ। ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଛି ସାମାଜିକ ବିଜ୍ଞାନ ପେପରରେ, ବି ସେଟ୍ ଯେଉଁମାନଙ୍କର ଅଛି ସେଥିରେ ଆପଣଙ୍କୁ 17 ମାର୍କ ଗ୍ରେସ୍ ମାର୍କ ମିଳିଛି। ଆଉ ଖାତା ମଧ୍ୟ ବହୁତ ବଢ଼ିଆ ଦେଖାଯାଇଛି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଢ଼ିଆ ରେଜଲ୍ଟ ହେବ, 90% ଉପରେ ପାସ୍ ହାର ରହିବ। ଆଉ ଯଦି ଆପଣଙ୍କୁ ଅପଡ଼େଟ୍ ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।